ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଖିଲଖୁଣ୍ଟି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ୱାଡେନ ନିଯୁକ୍ତିକୁ ନେଇ ଆମ୍ବଗୁଡ଼ାର ସିଂହବାହିନୀ ସ୍ୱୟଂସହାୟକ ଗୋଷ୍ଠୀ ଓ ବଖିଲଖୁଣ୍ଟି ଗ୍ରାମର ଝରଗଛନ ସମେତ 7ଟି ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସିଆର୍ପିମାନେ ମଧ୍ୟ ଉପସ୍ଥିତ ରହି ଆପୋଷ ସମାଧାନ ପାଇଁ ପଦକ୍ଷେପ ନେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସୂଚନାଯୋଗ୍ୟ ଯେ ୱାଡେନ ନିଯୁକ୍ତିକୁ ନେଇ ବଖିଲଖୁଣ୍ଟି ଗ୍ରାମର ସମସ୍ତ ଅଧିବାସୀମାନେ ଅନେକ ଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିବା ସହ ଖଡ଼ିଆଳ ବିଧାୟକଙ୍କୁ ମଧ୍ୟ ଜଣାଇଛନ୍ତି। ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ତାଙ୍କ ବିଦ୍ୟାଳୟଟି ଗ୍ରାମଠାରୁ ମାତ୍ର 200 ମିଟର ଦୂରତାରେ ଅବସ୍ଥିତ। ଏହା ସହିତ ଗ୍ରାମରେ ଅନେକ ଯୋଗ୍ୟ ପ୍ରାର୍ଥୀ ଥିବାବେଳେ 5 କିଲୋମିଟର ଦୂରରୁ ବିନା ବିଜ୍ଞପ୍ତିରେ ୱାଡେନ ନିଯୁକ୍ତି କାହିଁକି କରାଯାଇଛି? ଯଦି କରାଯାଇଛି, ତେବେ ଯଥାଶୀଘ୍ର ବିଜ୍ଞପ୍ତିକୁ ପରିବର୍ତ୍ତନ କରି ସ୍ଥାନୀୟ ମହିଳାଙ୍କୁ ନିଯୁକ୍ତି ଦିଆଯାଉ, ନଚେତ୍ ବିଦ୍ୟାଳୟକୁ ତାଲା ବନ୍ଦ କରିବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ନୀଲେନ୍ଦ୍ରୀ ମାଝୀ, ମୁଁ ବକଲିଖୁଟି ଗାଁର, ବକଲିଖୁଟି ଗାଁରେ ଜରଗଚାନ ମାଉଲି ଗ୍ରୁପରେ ମୁଇଁ ସଭାପତି ଅଛି। ଆଉ ଏ ଗାଁରେ 8ଟା ଗ୍ରୁପ୍ ଅଛି, 8ଟା ଗ୍ରୁପ୍ ଅଛି, କିନ୍ତୁ ସେମାନେ ୱାଚର ୱାର୍ଡ଼େନ୍ ପାଇଁ ଆମ ଗାଁ ଗ୍ରୁପକୁ ନ ଦେଇକି ଅନ୍ୟ ଗ୍ରୁପକୁ କେମିତି ଦେବେ? ସେମାନେ ଆମଗୁଡ଼ା ଗାଁର ଗ୍ରୁପକୁ ବିନା ନୋଟିସ୍ରେ ସେମାନେ ସିଲେକ୍ଟ କରିଛନ୍ତି ଏ ୱାଚର ୱାର୍ଡ଼େନ୍ ପାଇଁ। ତ ଆମେ କାହିଁକି ଆମେ ତାଙ୍କୁ ଛାଡ଼ିବୁ? ଆମ ଗାଁରେ ଆଠ ଆଠଟା ଗ୍ରୁପ୍ ଅଛି, ଆମେ କ'ଣ କରିବୁ ଯଦି ସେମାନଙ୍କୁ ଦେବେ? ତ ସେଇଥିପାଇଁ ଆଜ୍ଞା ଆମେ ଦାବି କରୁଛୁ ଯେ ଏଇ ନୋଟିସଟା ଯେଉଁ ଜାରି କରାଗଲାନି, ଆମକୁ କିଛି ଜଣାଗଲାନି, ବିନା ନୋଟିସରେ ଦିଆଗଲା, ଏଇଥିପାଇଁ ଆମର ବି ଅଧିକାର ଅଛି ନା, ତ ଆମେ କାହିଁକି ଛାଡ଼ିବୁ ତାଙ୍କୁ ଆଜ୍ଞା? ଏଇଥିପାଇଁ ଆମେ କଲେକ୍ଟର ସାର୍ ପାଖକୁ ବି ବହୁତ ଥର ଯାଇଛୁ, ସେମାନେ ବହୁତ ଥର ଗ୍ରିଭାନ୍ସ ବି ଦେଇଥିଲେ, କିନ୍ତୁ ସେମାନେ ବି କହୁଛନ୍ତି ତୁମ ଗାଁର ଲୋକ, ଗାଁରେ 8ଟା ଗ୍ରୁପ୍ ଅଛ, ତୁମେ ଗାଁର ଗ୍ରୁପ୍ ହିଁ ସମ୍ଭାଳି ପାରିବ, ଗାଁର ସ୍କୁଲକୁ ତୁମେ ଭଲସେ ରଖିପାରିବ, କାହିଁକି ନା ଅନ୍ୟ ଗାଁର ଗ୍ରୁପ୍ କାହିଁକି ଆସିବ ତୁମ ଗାଁକୁ ବୋଲିକି ସେ ବି କହିଛନ୍ତି। MLA sir ପାଖରେ ବି ଆମେ ଦାବି କରିଥିଲୁ, ସେ ବି କହିଛନ୍ତି। ଆଉ ଏଇ କଥା ଆଜ୍ଞା ସତ ଯେ ଆମେ ଗାଁର ଲୋକ, ଆମେ ଛାଡ଼ିବୁ ନାହିଁ କେବେ।
ଯଦି ନହେଲା କେମିତି କରିବେ?
ଆମେ ଛାଡ଼ିବୁ ନାହିଁ, ଆମେ ଯେତେ ଦୂର ହେବ ଆମେ ଲଢ଼ିବୁ, ଆମେ ଯିବୁ ଆଗକୁ, ଯେତେ ବି ଆଗକୁ ହଉ।
ମୋର ନାଁ ମଥୁରା ବାଗ, ଗ୍ରାମ ଆମଗୁଡ଼ା, ପଞ୍ଚାୟତ ଫରସରା, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା। ମୋର ପଞ୍ଚସ୍ତରୀୟ ସଂଘର ନାଁ GPL ପଞ୍ଚସ୍ତରୀୟ ସଂଘର ନାଁ ହେଲା ଫରସରା GPL 75, ସେଥିରେ ପ୍ରେସିଡେଣ୍ଟ ଅଛେ। ଆଜି ଆସିବାର କାରଣ ହେଲା 2 ତାରିଖରେ ଆମେ ମିଟିଂ କରିଥିଲୁ। 2 ତାରିଖରେ ମିଟିଂ କରିଥିଲୁ ଯେ ଆମ DCP ଆଜ୍ଞା SHG ଗ୍ରୁପ୍ର ମା' ମାନକେ କହିଲେ କିନି ତମର ମା ସିଂହବାହିନୀ ଗ୍ରୁପ୍ ଆର୍ ବକଲି ଖୁଟି ତାଙ୍କର ଗ୍ରୁପ୍ ଟିକେ ମୁଇଁ ନାଁ ନି ଜାନେ କେନ୍ ଗ୍ରୁପ୍ରେ ସେମାନେ ୱାଚର୍। ହଁ, ସେ ଗ୍ରୁପ୍ରେ ଏଇଟା କେଟା ହେଲେ ତାଙ୍କର ଦୁଇଟା ଗ୍ରୁପ୍ର କଣ୍ଟେଷ୍ଟ ଚାଲୁଛେ ବୋଲେ କେନ୍ଟା କାଜେ କଣ୍ଟେଷ୍ଟ ଚାଲୁଛେ ସେଟା କହି ନି ପାରେ ମୁଇଁ। ଯେ ଆଜି ଆସବାର କାରଣ ହଉଛେ 2 ତାରିଖରେ ଯେତେବେଲେ ଆମେ ମିଟିଂ କରିଥିଲୁ ଫରସରା ଜିପିରେ, ସେ ଫରସରା ଜିପିରେ ମିଟିଂ କରିଥିଲୁ ଯେ ଆମ DCP ଆଜ୍ଞା କହିଲେ କି ନିଜେ ମିଟିଂ କରି କରି SHG ଗ୍ରୁପ୍ର ମା' ମାନେ EC member 2 ଜଣ ବି ଅଛନ୍, ତାକର ଗାଁକେ ଯାଇ କରି SHG ଗ୍ରୁପ୍ର ମା' ମାନେ ଯଦି ଦୁଇଟା SHG ଗ୍ରୁପ୍ର ମା' ମାନେ ଯଦି ବୁଝିଯିବେ ବେଲେ ଭଲ୍ କଥା ବୋଲିକରି ସେମାନେ କହିଥିଲେ ଯେ ଠିକ୍ କଥା ଆଜ୍ଞା, ଆମେ ବି SHG ଗ୍ରୁପ୍ର ମା' ଏ, ସେମାନେ ବି SHG ଗ୍ରୁପ୍ର ମା' ଏ ବୋଲିକରି ଆମେ ସେ ଜାଗାରେ କହିଥିଲୁ। ଯେ ଆଜି ଆସିକରି ଆମେ ମିଟିଂ କଲୁ। ଯେ ସେ ମା' ମାନକେ ପଚରାଲୁ କିନି ଯେ ନେଇ ଦିଦି ମାନେ ତମେ ଏଇଟା କେଟା ହେଲେ ରାତିର୍ ୱାଚର୍ କଲେ କେ ଅସୁବିଧା ହଉଛେ, ଦିନର ୱାଚର୍ ସେ ମା ସିଂହ ବାହିନୀକେ SHG ଗ୍ରୁପ୍କେ ଛାଡ଼ିଦେଲେ କେ ଅସୁବିଧା ହଉଛେ ବୋଲିକରି କହିଥିଲୁ। ଯେ ସେମାନେ କହିଲେ କି ନିଜେ ନେଇ ଆମେ ଦିନରଟା ବି ୱାଚର୍ ନି ଛାଣୁ, ରାତିର୍ ୱାଚର୍ ବି ନେଇ ଛାଣୁ ବୋଲିକରି ସେମାନେ କହିଥିଲେ। ସେମାନେ କହିଛନ୍ ଯେ ସେ ବୋଲିକରି କହୁଛନ୍ ବେଲେ ତ ସେଟା ତ ଆମେ କହି ନି ପାରୁ ଆଜ୍ଞା। ସେମାନେ ଏଇଟା ସେଟା ସେମାନେ ଦୁଇଟା